ରୋହିତ ଶର୍ମା ପରେ ଇଣ୍ଡିଆର ଅଧିନାୟକ କିଏ ହବ? ପୁଣି ଯେମିତି ଆମର ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସିକୁ କାଢିକି ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ସି ଦିଆହେଲା ଟି20ର, ସେମିତି ୱାନଡେରେ ପୁଣି କ୍ୟାପ୍ଟେନ୍ସି ଚେଞ୍ଜ ହବ କି? ଏହାକୁ ନେଇ ବହୁତ ତର୍କ ବିତର୍କ ଚାଲିଛି। ଏହା ମଧ୍ୟରେ କିଛିଟା ସତ୍ୟ ବି ସାମ୍ନାକୁ ଆସୁଛି। ଯେମିତିକି ଜୟ ଶାହ, ଯିଏ ବିସିସିଆଇର ହେଡ୍ ରହୁଛନ୍ତି, ସେ ଅଲରେଡି ଟି20 ୱାର୍ଲଡ କପ୍ ପରେ ସେ ନିଜେ ଡିକ୍ଲେୟାର କରିଦେଇଥିଲେ, ଯଦି ବିରାଟ କୋହଲି ଆଉ ରୋହିତ ଶର୍ମା ଫିଟନେସ୍ ତାଙ୍କର ଠିକ୍ ରୁହେ, ତାହେଲେ ସେମାନେ 2027 ଯୋଉ ଏକଦିବସୀୟ ଯୋଉ ୱାର୍ଲଡ କପ୍ ରହୁଛି, ସେଇଟା ସେ ଖେଳିପାରିବେ। ବଟ୍ ଏବେ ଏପର୍ଯ୍ୟନ୍ତ କନଫର୍ମ କରିନାହାନ୍ତି ସେ ଖେଳିବେ କି ନ ଖେଳିବେ। ସୋ ଏହାକୁ ନେଇ ବହୁତ କିଛି ଗୁଜବ ଉଠୁଛି, 2027 ୱାର୍ଲଡ କପ୍ ବିରାଟ କୋହଲି ଆଉ ରୋହିତ ଶର୍ମା ଖେଳିବେ କି ନାହିଁ, ରୋହିତ ଶର୍ମା କ୍ୟାପ୍ଟେନ୍ସି କରିବେ କି ନାହିଁ। ଏ ଭିଡ଼ିଓରେ ଚାଲନ୍ତୁ ଏ ବିଷୟରେ ଡିସ୍କସନ୍ ଆମେ କରିବା। ଯେମିତି ଆପଣମାନେ ଚାଲିଥିବେ, ରୋହିତ ଶର୍ମା ଯିଏକି ଏବେ ରିସେଣ୍ଟ 36 ପୁରିକି 37 ଚାଲିଲା, ସେ ଏବେ ଏକଦିବସ ମ୍ୟାଚ୍ ଯୋଉଟା ଶ୍ରୀଲଙ୍କା ମଧ୍ୟରେ ଚାଲିଛି, ସେଥିରେ ସେ କ୍ୟାପ୍ଟେନ୍ସି କରୁଛନ୍ତି। ଆଉ କ୍ୟାପ୍ଟେନ୍ସି କରୁଛନ୍ତି, କିନ୍ତୁ ତାକୁ ଗୋଟେ କଣ୍ଡିସନ ରଖାଯାଇଛି ଯେ ଯଦି ଏବେ ଯୋଉ ଚାମ୍ପିୟନ୍ସ ଟ୍ରଫି ଚାଲିଛି, ଚାମ୍ପିୟନ୍ସ ଟ୍ରଫି ପରେ ଡିସାଇଡ୍ କରାଯିବ ଯେ ଆଗକୁ 2027 ୱାର୍ଲଡ କପ୍ରେ ରୋହିତ ଶର୍ମା ଖେଳିବେ କି ନ ଖେଳିବେ। ଯଦି ରୋହିତ ଶର୍ମା ନ ଖେଳନ୍ତି, ତାହେଲେ କ୍ୟାପ୍ଟେନ୍ସି ଭାର କାହାକୁ ଦିଆଯିବ? ଏହାକୁ ନେଇ ବହୁତ ଜିନିଷ ଏବେ ଆଲୋଚନା ଉପରେ ଅଛି। କାରଣ ଆପଣମାନେ ଜାଣିଥିବେ, 2025ର ଅଲରେଡି ଚାମ୍ପିୟନ୍ସ ଟ୍ରଫି ହେଉଛି, ଯୋଉଟା ପାକିସ୍ତାନ ଆୟୋଜନ କରୁଛି। କିନ୍ତୁ ବିସିସିଆଇ ଏହାକୁ ମାନେ ପାକିସ୍ତାନ ନ ଯାଇକି ଅଲଗା କୋଉ ଦେଶରେ ଖେଳିବ ବୋଲି ସେ ଡିମାଣ୍ଡ କରୁଛି, ଯୋଉଟାକି ସେ ଆଇଦର ଶ୍ରୀଲଙ୍କା କିମ୍ବା ଦୁବାଇରେ ଖେଳିବାକୁ ଯାଉଛି। କିନ୍ତୁ ଏହାକୁ ପାକିସ୍ତାନ କୌଣସି ଆକ୍ସେପ୍ଟ କରୁନି। ଏବେ ପାକିସ୍ତାନ କହିବା କଥା, ଆମେ ଯେହେତୁ ଯାଇକି ତମ ମାନେ ଇଣ୍ଡିଆରେ ଖେଳିକି ଆସିଲୁ ୱାର୍ଲଡ କପ୍, ଏକଦିବସ ୱାର୍ଲଡ କପ୍, ତ ତମେ ଆସିବ ବାଧ୍ୟତାମୂଳକ। କିନ୍ତୁ ଆଇସିସି ଏଇଟାକୁ ନେଇକି କୌଣସି ଆଗ୍ରହ ପ୍ରକାଶ କରିନାହିଁ କି ବିସିସିଆଇ ବି କୌଣସି ଅନୁମତି ଦେଇନାହିଁ। ସୋ 2025 ପର୍ଯ୍ୟନ୍ତ ମୋତେ ଲାଗୁଛି ରୋହିତ ଶର୍ମା କ୍ୟାପ୍ଟେନ୍ସି କରିପାରନ୍ତି। ଯଦି ବା ରୋହିତ ଶର୍ମା ଫିଟନେସ୍ ନେଇ କିଛି ପ୍ରୋବ୍ଲେମ ରୁହେ, ସୋ ତିନି ଜଣ ରେସ୍ରେ ଆଗରେ ଅଛନ୍ତି କୋଉମାନେ କ୍ୟାପ୍ଟେନ୍ସି କରିପାରିବେ। ଯେମିତି ଆପଣ ଜାଣିଥିବେ, ହାର୍ଦ୍ଦିକ ପାଣ୍ଡ୍ୟା, ଯିଏ ଟି20 ୱାର୍ଲଡ କପ୍ ଭାଇସ୍ କ୍ୟାପ୍ଟେନ୍ ଥିଲେ, ଏବେ ଟି20 ସେ କ୍ୟାପ୍ଟେନ୍ ହବା କଥା। ବଟ୍ ତାଙ୍କର ଫିଟନେସ୍ ସକାଶେ, କାରଣ ସେ ବହୁତ ସମୟ ଇଞ୍ଜୁର୍ଡ ରହୁଛନ୍ତି ଆଉ ବହୁତ ମ୍ୟାଚ୍ ଖେଳୁନାହାନ୍ତି, ସେଥିପାଇଁ ଗୌତମ ଗମ୍ଭୀର ଡିସାଇଡ୍ କଲେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଦେଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କ୍ୟାପ୍ଟେନ୍ସିର ବହୁତ ଅଭିଜ୍ଞତା ଅଛି, କାରଣ ସେ ଗୁଜୁରାଟ ଟାଇଟାନ୍ସ ଅଲରେଡି ଦୁଇଥର, ମାନେ ଗୋଟେ ଥର ଫାଇନାଲ ଜିତି ସାରିଛନ୍ତି ଆଉ ଗୋଟେ ଥର ଫାଇନାଲ ରନର୍ସ ଅପ୍ ହୋଇଛନ୍ତି। ଥାର୍ଡ ଟାଇମ୍ ଏବେ ଯୋଉ ରିସେଣ୍ଟ 2024 ଆଇପିଏଲ୍ ଚାଲିଥିଲା, ଏଥିରେ ସେ ମୁମ୍ବାଇ ଇଣ୍ଡିଆନ୍ସ ବି କ୍ୟାପ୍ଟେନ୍ସି କରୁଥିଲେ। ସୋ କ୍ୟାପ୍ଟେନ୍ ଉପରେ ତାଙ୍କର ବହୁତ ଅଭିଜ୍ଞତା ଅଛି। ସୋ ଫାର୍ଷ୍ଟ ସିଲେକ୍ସନ ରହୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେକେଣ୍ଡ ରହୁଛନ୍ତି କିଏ? ରିଷଭ ପନ୍ତ, ଯିଏକି wicket keeper batsman with game changer। କାହିଁକି ନା ଆପଣ ଜାଣିଥିବେ, ଧୋନି ଭଳିଆ ସେ ୱିକେଟ୍ କିପିଂ ବି ଭଲ କରୁଛନ୍ତି ଆଉ ସିଏ ଗୋଟେ ୱାନ୍ ମ୍ୟାନ୍ ଆର୍ମି, କାରଣ ସିଏ ଯୋଉଦିନ ନିଜ ଖେଳ ଦେଖେଇଦେବେ, ସେଥିରେ ସିଏ ମ୍ୟାଚ୍ଟି ୱିନ୍ କରିପାରିବେ। ଆଉ ଆପଣ ଜାଣିଥିବେ, ଦିଲ୍ଲୀ କ୍ୟାପିଟାଲରେ ବି ସେ କ୍ୟାପ୍ଟେନ୍ସି କରୁଛନ୍ତି। ସୋ ସେକେଣ୍ଡ ପୋଜିସନ ରହୁଛନ୍ତି ରିଷଭ ପନ୍ତ। ଥାର୍ଡରେ ରହୁଛନ୍ତି ଆମର ଶ୍ରେୟସ ଆୟର। କାରଣ ଆପଣ ଜାଣିଥିବେ ଅଲରେଡି ଶ୍ରେୟସ ଆୟର ଦିଲ୍ଲୀ କ୍ୟାପିଟାଲ ଖେଳିଲାଠୁ ଭଲ ପ୍ରଦର୍ଶନ କରୁଛନ୍ତି, କାରଣ ସେ ଦିଲ୍ଲୀରେ ବି କ୍ୟାପ୍ଟେନ୍ସି କରୁଛନ୍ତି। ଏବେ ରିସେଣ୍ଟ କାଲକାଟାରେ ସେ କ୍ୟାପ୍ଟେନ୍ସି କରିଥିଲେ, ଯୋଉଟାରେ କି ସେ 2024ରେ ଆଇପିଏଲ୍ ବି ଜିତି ସାରିଛନ୍ତି। ସୋ ଥାର୍ଡ ପୋଜିସନ ରହୁଛନ୍ତି ଶ୍ରେୟସ ଆୟର। ଏ ତିନି ଜଣଙ୍କ ମଧ୍ୟରୁ ରୋହିତ ଶର୍ମା ଯଦି ବା 2025 ଚାମ୍ପିୟନ୍ସ ଟ୍ରଫି ପରେ ମାନେ ଖେଳରୁ ଅବସର ନିଅନ୍ତି, ସୋ 2027ରେ ଏ ତିନି ଜଣ ମଧ୍ୟରୁ ଯିଏ ଜଣେ କ୍ୟାପ୍ଟେନ୍ ହେବ। ଆପଣମାନେ ଭାବୁଥିବେ, ସୂର୍ଯ୍ୟକୁମାର ଯାଦବକୁ କ୍ୟାପ୍ଟେନ୍ସି କରାଗଲା ଟି20ରେ ଆଉ ଭାଇସ୍ କ୍ୟାପ୍ଟେନ୍ ଦିଆ ଶୁଭମ ଗିଲ୍। ଶୁଭମ ଗିଲ୍ ପୁରା ତିନିଟାକ ଫର୍ମାଟରେ ଭାଇସ୍ କ୍ୟାପ୍ଟେନ୍ ଦିଆଯାଇଛି, ଟେଷ୍ଟ, ୱାନ୍ ଡେ, ଟି20। ବଟ୍ ତାଙ୍କୁ କ୍ୟାପ୍ଟେନ୍ସି ଏପର୍ଯ୍ୟନ୍ତ ଅଭିଜ୍ଞତା କିଛି ନାହିଁ। ମାନୁଛି ସେ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ କ୍ୟାପ୍ଟେନ୍ସି କରୁଛନ୍ତି, କିନ୍ତୁ ଏ ତିନି ଜଣ ରେସ୍ରେ ଆଗୁଆ ଅଛନ୍ତି। ସୋ ଦେଖିବାକୁ ମିଳିବ 2025 ପର୍ଯ୍ୟନ୍ତ ଯେ ରୋହିତ ଶର୍ମା ଆମର ଫିଟନେସ୍କୁ ନେଇ ଠିକ୍ ଠାକ୍ ଚାଲିଛି, ମ୍ୟାଚ୍ ଠିକ୍ ଖେଳୁଛି ନାହିଁ। ଯଦି ବି ନ ଖେଳନ୍ତି, ଏ ତିନି ଜଣ ମଧ୍ୟରୁ ଯାହାକୁ ହେଲେ ବିସିସିଆଇ କ୍ୟାପ୍ଟେନ୍ସି ଚୁଜ୍ କରିବ।